ଡ୍ରାମା ହେବ ବୋଲି ଏଠି ଷ୍ଟେଜ୍ ଫେଜ୍ ବନ୍ଧା ହେଇସାରିଲାଣି, ବନ୍ଧା ଚାଲି। ଦେଖନ୍ତୁ, ଭିତରେ ସବୁ କଳାକାର ବି ଅଛନ୍ତି ଆମର। ଏପଟେ ସବୁ କଥାବାର୍ତ୍ତା ହୁଅନ୍ତି କେମିତି କ'ଣ ଡ୍ରାମାଟା ସୁରୁଖୁରୁରେ ହେଇଯିବ। ଚାଲନ୍ତୁ ଭିତରକୁ ଯିବା, ଭିତରେ ଟିକେ ବୁଲିବାଲି ଆସିବା। ସେଥିପାଇଁ ଆମ ଡ୍ରାମା ହେଉଛି, ଡ୍ରାମା ବିଷୟରେ କିଛି କୁହ।
ଡ୍ରାମା ବିଷୟରେ କ'ଣ କହିବି? ବର୍ଷା ତ ସବୁ କାଳ କରିଦେଉଛି। ଦେଖାଯାଉ କ'ଣ ହେଉଛି ଆଜି। ଭଗବାନଙ୍କୁ ଡାକୁଛି ଭଲ ଭଲ ହେଇଯିବ।
ଜୟ ଜଗନ୍ନାଥ, ମୁଁ ରାକେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲରେ ଆଉ ଏକ ନୂଆ ସୁନ୍ଦର ବ୍ଲଗ ଭିଡ଼ିଓକୁ। କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଗାଁ ଡ୍ରାମାକୁ ନେଇକି। ସେଇ ଗାଁ ଡ୍ରାମାର ଆଜି ଷ୍ଟେଜ ପ୍ରୋଗ୍ରାମ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଗାଁର କଳାକାରମାନେ କେମିତି କ'ଣ ଅଭିନୟ କରୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଭେଙ୍କରପଡ଼ା ଜୟ ଜଗନ୍ନାଥ ଡ୍ରାମାଟିକ୍ କ୍ଲବରୁ ଆପଣମାନଙ୍କୁ ଦ୍ୱିତୀୟ ରଜନୀ ଭେଟେଇ ଦେବାକୁ ଯାଉଛୁ। କହିବାକୁ ଲାଜ, ଶୁଣିଲେ ପାପ। ଏ ବର୍ଷର ଆକର୍ଷଣୀୟ ନାଟକ କହିବାକୁ ଲାଜ ଶୁଣିଲେ ପାପ। ଭେଙ୍କରପଡ଼ା ଡ୍ରାମାଟିକ୍ କ୍ଲବ ଆପଣମାନଙ୍କୁ ଭେଟାଇ ଦେବାକୁ ଯାଉଛି ଏ ବର୍ଷର ଦ୍ୱିତୀୟ ରଜନୀ କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ। ଦୁର୍ଦାନ୍ତ ଖଳନାୟକ ସିପନ ହଇଚଇ ସୃଷ୍ଟି କରିବେ। Chocolate hero Tipu
Bijan.
Bijan, comedy king
Nakul Gopi Papu.
Nakul
Gopi.
Gopi
Papu.
Tapu Tapu ହସେଇ ହସେଇ ଆଜି ବେଦମ କରିବେ, ପେଟ ଦରଜ କରିଦେବେ।
ଜ୍ୟୋତ୍ସ୍ନା।
ଚୁଲବୁଲ ନାୟିକା
ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା।
କବିତା।
କବିତା। ଫାଦର କ୍ୟାରେକ୍ଟରରେ ଆପଣମାନଙ୍କୁ ବତାଇ ଦେବେ ଜିତନ ସ୍ୱାଇଁ। ହାଇଲାଇଟ କରିବେ, କନ୍ଦେଇ କନ୍ଦେଇ ଛାଡ଼ିବେ ଆଜି। ସମୟ ମାଡ଼ି ଆସିଲା, ରାତି 10ଟା। ମାଡ଼ି ଭିଡ଼ି ଆସ, ଜଲ୍ଦି ଜଲ୍ଦି ଆସ। ଟିକେଟ ଫୁଲ ହେଇଗଲା, ସିଟ୍ ଫୁଲ ହେଇଗଲା। କେକେ ଚୌଧୁରୀ, ମା ଓଡ଼ିଆ ବାପା ବିହାରୀ, ଧନ୍ଦାଟା କିନ୍ତୁ 2 ନମ୍ବର, 2 ନମ୍ବର, 2 ନମ୍ବର। କମିଟମେଣ୍ଟ ପକ୍କା ପକ୍କା ପକ୍କା। ଆଉ ଯୋଉଠି ଏକ ଏକର ଦିମାଗଟା କାମ କରେ, ସେଇଠି ବାହାରେ ଏକ ଏକର। ଦୁର୍ଦାନ୍ତ ଖଳନାୟକ ସିପନ ହଇଚଇ ସୃଷ୍ଟି କରିବେ। ମାଡ଼ି ଭିଡ଼ି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ।
ଫାଷ୍ଟ ମେକଅପ୍ ଆରମ୍ଭ ହେଇଗଲା।
बिछड़ा यार मिला दे ओए रब्बा। ଯାତ୍ରା ଆରମ୍ଭ ହେଲା ପୂର୍ବରୁ ବାଣ ଫୁଟିଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଇଲା ବେ।
ତୁ କିଏ କି? ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ଖାଲି ଜବାବ ନୁହେଁ, ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
କଣ କରିବୁ? କଣ କରିବୁ ବେ?
ଯାହା ଶୁଣିଛି ସବୁ ବାବୁଙ୍କୁ କହିଦେବି।
କଣ ଶୁଣିଛୁ? କଣ ଶୁଣୁଛୁ ବେ?
ତମେ ସିଂହ ନୁହେଁ, ତମେ ଜଣେ ନୀଳବର୍ଣ୍ଣ ଶୃଗାଳ। ବାବୁଙ୍କ ମନରେ ବିଶ୍ୱାସ ଜମେଇ ତମେ ବାବୁଙ୍କ ଘରେ ରହୁଛ। ଆଉ ତମେ ହିନ୍ଦୁ ନୁହେଁ, ତମେ ଜଣେ ମୁସଲମାନ, ମୁସଲମାନ।
ହଁ ବେ, ମୁଁ ଜଣେ ମୁସଲମାନ। ମୋର ଦରକାର ବଦଲା, ବଦଲା, ବଦଲା। ଆଉ ତୁ ଯେତେବେଳେ ସବୁ କଥା ଜାଣି ସାରିଲୁ, ତୁ ଆଉ ବଞ୍ଚି ରହିବା ଦରକାର ନାହିଁ। ନହେଲେ ତୁ ବାବୁଙ୍କ ଆଗରେ ସବୁ କଥା କହିଦେବୁ। ତୋ ମୁଣ୍ଡରୁ ମଣିଟାକୁ ମୁଁ ଅଲଗା କରିଦେବି। Oh my God! Police!
ସଇତା।
ଏଇ ବେ, ସେ ଅମ୍ବାନୀର ପରା ଆଜି ପ୍ରାକ୍ଟିକାଲ କରିବାର ଥିଲା, ସିଏ କଣ ଏପର୍ଯ୍ୟନ୍ତ ଆସିନି? ଗଲା କୁଆଡ଼େ? ମୁଁ ଆସିଗଲି ସାର୍, ମୁଁ ଆସିଗଲି। ଆଉ ବିଳମ୍ବ ନ କରି ମତେ ଶୀଘ୍ର ଟ୍ରେନିଂ ସାର୍, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି ମନକୁ ଆଉ? ନା ନା ସାର୍, ଆପଣ ଏମିତି କଣ କଥା ସାର୍ ଠିକ ଆଇଲେ ମୁଁ ମାଗଣା ଟ୍ରେନିଂ ଦେବି। ସାର୍ ଠିକ, ଆପଣ ଆସନ୍ତୁ ଆଗ। ବୋପା ମା ତୋ ନାଁ ଦେଲେ ଅମ୍ବାନୀ, ହଁ, ତୋ ପାଖରେ ଟଙ୍କାଟା ନାହିଁ, ମୁଁ କଣ ମାଗଣା ତୋତେ ପ୍ରାକ୍ଟିକାଲ କରିଦେବି? ସାର୍, ଭାଲୁକା ଲତାଘର ପଟେ ଯାଇକି ଯୋଉ ଭାଲୁକାଟା, ହଁ, ଯୋଉ ସୀତା ଦେଶୀ ବେପାର କରେ।
ଶିବ ମନ୍ଦିର ଦେଇକି। ଆଚ୍ଛା।
ସାର୍, ତା ଘରକୁ କୁକୁଡ଼ା ଚୋରି କରିଥିଲି, ମନେ ଅଛି ନା ମନେ?
ହଁ।
ମତେ ସେଠି ଧରି ପକେଇଥିଲେ, ବଡ ନାଳକୁ ଆଇଲେ, ମୋ ବେକ ଶୁଣିଆ ଧରିକିନା ସେ ମୁଣ୍ଡା ନାଳରେ ଯୋଉ ମାଟିଲେ ତାର ସେ ଦୁଃଖ ତ ଆପଣ ନିଜ ଆଖିରେ ସବୁ ଲିଭାଇଛନ୍ତି।
ଯୋଉ ଜେନା ଘରୁ ଆଣିଥିଲୁ ସେ କଥା କହୁନୁ।
ଏ ଯୋଉ ସନ୍ଧ୍ୟା ସନ୍ଧ୍ୟା ଭାରି ରାଗି ପିଲାଟା ଜାଣିଲା, ମନ କଥା ମନ ଭିତରେ ରଖିଲା। ସେ ଜାଣିଲା ମୋ ସାର୍ ଖାଇକି ହଗି ସାରିଲେଣି ନଈଆଡ଼େ, ଆଉ କହୁଛି କିଛି ଲାଭ ନାହିଁ। ସାର୍, ମୁଁ ଆପଣଙ୍କୁ ଯେତିକି ହିସାବ ଦେଲିଣି, ଯେତିକି କୁକୁଡ଼ା ମୁଁ ଆପଣଙ୍କୁ ଦେଇସାରିଲିଣି, ଆପଣଙ୍କ ଜାଗାରେ ଯିଏ ଥିଲେ ମତେ 2 ବର୍ଷ ମାଗଣା ଟ୍ରେନିଂ ଦେବା କଥା।
ହଁ ରେ।
ତା ବାପା ବସିଯାଇଛି।
ବହୁତ ଦେଶୀ।
ଖାଇପି ମନ ପଡୁନାହିଁ।
ଏ ବାପା।
ଆଜ୍ଞା ସାର୍।
ତୁ ବହୁତ ଦେଶୀ କୁକୁଡ଼ା ଖୁଆଇକି ମୋ ପାଟିଟା ଆଇଁଷିଆ କରିଦେଇଛୁ। ଏ ଗୋଟେ କାମ କର, ତୋର ଥିଓରିରେ ଓକେ ହଉଛି ଖାଲି ପ୍ରାକ୍ଟିକାଲରେ ଓକେ ହେଇଗଲେ ଏତ ପାସ୍ ଆଉ।
ସାର୍, ସାର୍, ମୁଁ ଥିଓରିରେ ସାର୍ ଦୁର୍ବଳ ଥିଲି, କିନ୍ତୁ ବହୁତ ଦୁର୍ବଳ ଥିଲି।
ପାଠ ବହୁତ।
ଆଠେଇ ପେଟେଇ ଗୁରୁଣ୍ଡିକି ସାର୍ ମୁଁ ପାସ୍ କଲି ନା ପାସ୍ କଲି?
କଲୁ, ମୁଁ କଣ ମନା କଲି?
ଥିଓରିରେ ଦୁର୍ବଳ ଥିଲି ଯଦି ସେତେବେଳେ ପାସ୍ କରିପାରିଲି, ମତେ ଆଉ ପ୍ରାକ୍ଟିକାଲରେ କାହିଁ ପାସ୍ ଫେଲ କରିପାରିବେନି। ସାର୍, ମୁଁ ପ୍ରଫୁଲ୍ଲ ସାର୍ଙ୍କ ଷ୍ଟୁଡେଣ୍ଟ।
ହଁ।
ପ୍ରଫୁଲ୍ଲ ସାର୍ଙ୍କ ଷ୍ଟୁଡେଣ୍ଟ।
ହରିଲୋ ହରିଲୋ ସାର୍।
ମାନେ ଶରୀର ସାର୍ ହେଲେ ମୋଟା ହେଇକିନା କାଳିଆ ହେଇକିନା ସାର୍, ତାହେଲେ ମତେ ଆଉ ପ୍ରାକ୍ଟିକାଲ କେହି ମୋ ଶ୍ୱଶୁରର ପୁଅ ମତେ ତ ଫେଲ କରିପାରିବେନି ସାର୍।
ତୁ କୋଉ କ୍ଲାସରେ ପାଠ ପଢୁଥିଲୁ?
ସାର୍, ମୁଁ LLB, BLLB।
ହେଇ, ତୋର ଯଦି ପ୍ରାକ୍ଟିକାଲ ଓକେ ହେଇଯିବ ଜାଣିଲୁ, ତୁ ଗୋଟେ କାମ କର।
ସାର୍। କଣ?
କଥା ମାନିବୁ?
ସାର୍, ଯାହା କହିବେ ତା କରି ପକେଇବି।
ଏଇପଟେ ଗଲେ ସେ ଓମେନ୍ସ କଲେଜଟା ପଡିବ।
ଆଜ୍ଞା। ଓ ମ୍ୟାନ୍ସ?
ହଁ, ମାନେ ଲେଡି କଲେଜ।
ଲେଡିଜ।
ଯଦି ସେଠି ଗୋଟେ ସୁନ୍ଦରିଆ ଟୋକିକି ଦେଖି ପଟେଇ ନେଇ ଆସିବୁ, ଗୋରା ତକ ତକ ଗାଲ ଦେଖିକି ନେଇ ଆସିବୁ, ତାହେଲେ ମୁଁ ଜାଣିବି ତୁ ପୁରା ପାସ୍ ଆଉ।
ସାର୍। ସାର୍। ସାର୍, ମତେ ଖାଲି ଆପଣଙ୍କର ମଝି ଗୋଡ଼ ଟିକେ ମତେ ଖାଲି ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ?
ସାର୍, ସେ ଓମେନ୍ସ କଲେଜର ଟୋକି ତ ଟୋକି ସାର୍, ଦରକାର ପଡ଼ିଲା ମୁଁ ସେ ମ୍ୟାଡମକୁ ଟେକି ନେଇ ଚାଲି ଆସିବି, ଟଲିରେ ଡାଇରେକ୍ଟ ଟେକିକି ଆଣିବି। ଶଳା କଟକ ଓମେନ୍ସ କଲେଜରୁ ଗୋଟେଇ ଗୋଟେଇ ଆଣିଲି, ମତେ ବେକାର ପଡ଼ା ଚକରେ ପକାଇଲା। ଶଳା ମତେ ବେଗମ କରିସାରିଲାଣି ରେ। ହଁ, ଏଇ ସିଧା ତ ଯାଇକି ଯିବ କୁଆଡେ, ଦେଖେ କୁଆଡେ ଗଲା। ସାରେ, ମତେ ଆପଣ କହିଥିଲେ ଗୋଟେ ଟୋକି ପଟେଇକି ଆଣିବାକୁ। ମୁଁ କିନ୍ତୁ ସାର୍ ଗୋଟେ ଏକ୍ସଟ୍ରା କାମ କରିଦେଇଛି। ପାଣି ଫାଣି ଅଛି, ବହୁତ ବାଟରୁ ଦୌଡ଼ିକି ଆଇଲେଣି। ସାର୍, ପାଣି ପିଇବା ଅଛି?
ପାଣି ଅଛି ଯେ ମୋ ଅଫିସର ଅଇକା ନାହିଁ, ତୁ କଣ କହୁଛୁ କହ।
ଛାଡ଼ନ୍ତୁ ସାର୍, ମୁଁ ଗୋଟେ ଏକ୍ସଟ୍ରା କାମ ସାର୍ କରିଦେଇଛି।
ଏକ୍ସଟ୍ରା କାମ?
ଟୋକି ଗାଲକୁ ଏମିତି ସାର୍ କାମୁଡ଼ି ଦେଇଛି। ତା ବାପ ଟିକେ ଦେଖୁ ଦେଖୁ ମତେ କହିଲେ, ନେ ତୁ ଏକଲା କାଇ ପଡ, ସେ କୋକିଲା ଶନି ମନ୍ଦିରରେ ବାହାରିବ ହେଲା। ସାର୍, ଆହୁରି ପୁଣି ସାର୍ ତା ବାପା କହିବ, ତୋର ଯେତେ ଇଚ୍ଛା ଦିନ ରାତି ସନ୍ଧ୍ୟା ସକାଳରେ ଧୂପ ଫୁପ ଦେଇକିନା ଯେତେ ପ୍ରାକ୍ଟିକାଲ କରୁଛୁ କର। ଆଚ୍ଛା ସାର୍, ମୋର ମନେ ପଡ଼ିଲା ସାର୍, ସେ ଟୋକିକି ମୁଁ ଗୋଟାଇ ଗୋଟାଇ ଆଇଛି, ସେ ଟୋକି ଯୋଉଠି ମୋ ଆଗେ ଆଗେ ଏଇଠି ଛଡ଼ା ହେଇଛି ସାର୍, ମୁଁ ଦେଖିଛି ଆଉ।
ନା ରେ, ସେ ନାଇଁ ଇଆଡ଼େ, ତୁ କୁଆଡ଼େ ଭୁଲ।
ନାଇଁ, ଗୁଡ଼ା ଖାଲି ଅଣ୍ଡା ଗୁଡ଼ା ଟିକେ ଟୋକି।
ନା ରେ, ତୁ ଯା ଆଉ କୁଆଡ଼େ ଖୋଜୁ, ସେ ଜେନା ଘର ଆଡ଼େ ଯା।
ସାରେ, ତମେ ନୁଣ୍ଡି ପିନ୍ଧିଛ କଣ?
ନାଇଁ ରେ।
ଏଇରେ ଏଇରେ, ଯୋଉ ସାର୍ ମତେ ପ୍ରାକ୍ଟିକାଲ କରିବାକୁ ପଠେଇଲେ, ତୁ ତାଙ୍କରି ପଛରେ ଆସିଲୁ ଭାଇ। ଆଜ୍ଞା, ସେ ସାର୍ଙ୍କ ପଛରେ ଜମା ରହନା, ସେ ସାର୍ ଭାରି ଲଳୁଆ, ସେ ନିଜେ ପ୍ରାକ୍ଟିକାଲ।
ବେ ଶଳା ଅମ୍ବାନୀ, ବେ ରାଗିଛୁଆ, ସିଏ ମୋ ଝିଅ ବେ। ତୁ ମୋ ଝିଅ ବୋଲି ଜାଣିପାରିଲୁ ତାକୁ କହିକି ଅଚଳ କରିଦେଇଛୁ।
ସାର୍, ମୁଁ ଗଲା ବେଳକୁ ଆପଣଙ୍କ ଝିଅର କଣ ପାସପୋର୍ଟ ସାଇଜ ଫଟୋ ମତେ ଦେଇଥିଲେ କି? ତା ଆଧାର କାର୍ଡ ଦେଇଥିଲେ? ମୁଁ ସାର୍ ତାକୁ ଚିହ୍ନିବି ସାର୍, ମୋ ଭୁଲ ହେଇଗଲା।
ଏ ଅନେଇଲୁ, ମତେ ଭାରି ଭୋକ ହଉଥିଲା।
ଏଇ ଶିଖାକୁ ମାଗିବି।
ଗଣ୍ଡା ଖାଉଥିଲା, ତାକୁ ମାଗିଲି। ନେଲୁ, ମୁଢ଼ିକୁ ଏଡ଼େ କେଡ଼େ ପକେଇଦେଲା। ପକେଇକି ପରା ଖାଉଥିଲି।
ଏ ଶିଖା।
ଶିକ୍ଷା ତୋ ସାହସ କମ ନୁହଁ। ଆରେ ଜାଣିଛୁ, ଆରେ ଲୋକ କିଏ ଜାଣିଛୁ? ଆରେ ଘର ଯଦି ଶ୍ରୀମନ୍ଦିର ହୁଏ, ଏ ହଉଛନ୍ତି ଆମ ଶ୍ରୀମନ୍ଦିର ବଡ ଠାକୁର। ଆରେ ତୁ ଶ୍ରୀମ ଠାକୁରକୁ ତୁ କୁକୁର ପରି ବ୍ୟବହାର କରୁଛୁ।
ଶୁଣ, ତୁ ମୋ ତୁ ମୋ ପାଖରେ ଟ୍ୟୁସନ ହେଲା।
ଏ ଶୁଣ, କାଲି ସକାଳେ ତୁ ମୋ ପାଖରେ ଟ୍ୟୁସନ ହଉଥିଲୁ, ହେଲେ ଆଜି ମୁଁ ତୋର ଦେଢ଼ଶୁର। ସମ୍ପର୍କର ପରିଭାଷା ବଦଳି ଯାଇଛି, କିନ୍ତୁ ମୁଁ ଗୋଟେ କଥା କହୁଛି ମନେ ଯା, ଯେତକୁ ଭୁଲ ମାଗ କହୁଛି ଯା। ଆଉ ଯଦି ନ ଯାଉ ନା, ଦରକାର ପଡ଼ିଲେ ତ ଉପରକୁ ମୋ ହାତଟାକୁ ଉଠେଇ ଯାଇପାରେ।
କଣ ହେଲା? ତମେ ମତେ ମାରିବ? ଭାଇ ମୋ ବିଶ୍ୱାସ କରିବ? ଦେଖ, ଏ ଶିଖା କଣ।
ମୋ ଗୋପୀ ଯୋଉ ଭୁଲ କରିଛି, ମୁଁ ଚାହିଁଲେ ବି ତାକୁ ଲୁଚେଇ ପାରିବିନି। ହେଲେ ପୋଲିସ ବାବୁ, ମୋର ଗୋଟିଏ କଥା ରଖିବେ ନା? ମୋ ଗୋପିଆଟାକୁ ବିଚାରରେ କେତେ ବର୍ଷ ଜେଲ ହବ,
ହେଲେ ମୋ ନାତି ଜେଲ ଥିବା ଭିତରେ
ସେ କଥାଟା ମୁଁ ଜମା ଜାଣିନି। ହେଲେ ମୋ ନାତିଆଟା ଯଦି ଜେଲରେ ରହିଯାଏ,
ମୁଁ ଯଦି ମରିଯାଏ,
ମୁଁ ଯଦି ମରିଯାଏ,
ତାହେଲେ ମୋ ନାତିକୁ ନେଇ
ତାହେଲେ ମୋ ନାତିକି ନେଇ ମୋ ପାଖକୁ ଆସିବ।
କାହିଁକି ନା ମୋର କେହି ପୁଅ ନାହାନ୍ତି ତ।
କାହିଁକି ନା ମୋର ତ କେହି ପୁଅ ନାହିଁ।
ଏଇ ନାତି ମୋ ମୁହଁରେ ନିଆଁ ଦବ।
ଏଇ ନାତିଆଟା ମୋ ମୁହଁରେ ନିଆଁ ଦବ।
ଶୁଣ, ଶୁଣ, ମୁଁ ଜେଲକୁ ଯାଉଛି।
ମୁଁ ଜେଲକୁ ଯାଉଛି।
ଆଉ ବେଶୀ ଫୁଲେଇ ହବୁନି, ଆଉ ବେଶୀ ଫୁଲେଇ ହବୁନି।
ଶୁଣୁ, ବେଶୀ ବୁଲେଇ ହବନି।
ଖାଇବାକୁ ମୋ ସାଙ୍ଗରେ
ଦେବେ ତା ଖାଇଦବୁ ହେଲା। ମୋ ସାଙ୍ଗରେ ଖାଇଲେ ତ ପେଟ ଭରିନି ନା। ମୁଁ କଣ କରିବି ଜେଜେ? ସେମାନେ ଯାହା ଦେବେ ସବୁ କିଛି ଖାଇଦେବୁ। ବେଶୀ ବୁଲେଇ ହବନି, ବେଶୀ ବୁଲେଇ ହବନି।
ଆରେ ଏ
ଏ ଗୋପୀ,
ଆରେ ଜଗା କୃଷ୍ଣ ସିନା କୁଆଡ଼େ ଚାଲିଗଲେ,
ଏ ଜଗା କୃଷ୍ଣ ନା କୁଆଡ଼େ ଚାଲିଗଲେ,
ହେଲେ ତୁ ବି ମୋ ଠାରୁ ଦୂରେଇ ଯିବୁ।
ହେଲେ ତୁ ବି ମୋ ଠାରୁ ଦୂରେଇ ଯିବୁ।
ଆରେ ତମରି ମାନଙ୍କ କଥା ମନେ ପଡ଼ିଲେ,
ଆରେ ତମରି ମାନଙ୍କ କଥା ମନେ ପକେଇ
ମୋ ଆଖିରୁ ଯେତିକି ଲୁହ ଝରିବ,
ମୋ ଆଖିରୁ ଯେତିକି ଲୁହ ଝରିବ, ଏ ଗୋପୀ, ସେତିକିରେ ନା ତୋର ପେଟ ପୁରିଯିବ ରେ, ପେଟ ପୁରିଯିବ।
ସେତିକିରେ ମୋ ପେଟ ପୁରି ତୁ ଯା।
ଯା।
ତୋତେ ତ ମାଗଣା।
ଆମେ ଟିକେ ପୂର୍ବରୁ କହୁଥିଲୁ ପରା, ଜେଲକୁ ଗଲେ ମାଗେଣା ଖାଇବୁ। ଆଉ କାନ୍ଦୁଛୁ କାହିଁକି? ଆବେ ଯା।
ଏ ଜେଜେ,
ଜାଣିଛୁ ନା, ଏ ଭୋକ ଗୋଟେ ଏମିତି ଜିନିଷ, ସେ ଦେହର ଭୋକ ହଉ କି ପେଟର ଭୋକ, ମଣିଷକୁ ଏମିତି ଅବସ୍ଥାକୁ ନେଇ ଆସେ, ସେ କିଛି ନା କିଛି ଭୁଲ କରିଦେଇପାରେ। ମୁଁ ତ ଜେଲ ଚାଲିଯିବି। ଜେଲରେ ମୋ ଜେଜେ ଭଳି ମତେ ବଖଲି ବାଡ଼ିରେ କିଏ ପିଟେଇବ? ଜେଜେ, ଗୋଟେ କଥା କହିବି ରଖିବୁ?
କହୁନୁ।
ଆଜି ଶେଷ ଥର ପାଇଁ ତୋର ଏଇ ନାତିକୁ ଏଇ ବଖଲି ବାଡ଼ିରେ ଥରେ ପିଟି।
ଜେଜେ, ସେ ଯୋଉ କଟାରେ ଗଳି ଛଟପଟ ହେଇ ମରିଗଲା। ଆଉ ସେଇଥିପାଇଁ ପିତାମହ ଭୀଷ୍ମକୁ ଶରଶଯ୍ୟାରେ ଶୟନ କରିବାକୁ ପଡ଼ିଥିଲା। ଜେଜେ, କୋଉ ଜନ୍ମରେ ମୁଁ କି ପାପ କରିଛି ମୁଁ ଜାଣିନି। ଯଦି ଏତେ ବଡ଼ ବୀରକୁ ପ୍ରାୟଶ୍ଚିତ କରିବାକୁ ପଡ଼ିଲା, ତାହେଲେ ମୁଁ କାହିଁ ପାରିବିନି? ପାରିବି ଲୋ ଜେଜେ, ମୁଁ ନିଶ୍ଚୟ ପାରିବି। ଏ କୃଷ୍ଣା, ଚାଲ ଆମେ ଘରକୁ ଯିବା। ଏ ଘରକୁ ପଳେଇବା, ମୁଁ
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏଇଠି ବି ଏ ଘରେ ବି କୁଆଡ଼େ ଯିବିନି।
କାହିଁ ସେମିତି ହଉଛୁ?
ଏଇ, ତୁ କିଛି ଜାଣିନୁ। ତୁ ଜାଣିଛୁ ନା, ତାଙ୍କ ଘର ଝିଅ ଯେତେବେଳେ ବାହା ହେଲାନି, ତା ବର ସହିତ ତାର ହାତ ଗଣ୍ଠି ପଡ଼ିଲା। ଆଉ ତା ବର ନା ତାକୁ ମୋ ବର ତ ଆସିନି, ମୋ ବେଦୀ ବନ୍ଧା ହେଇନି କି ମୋ ହାତ ଗଣ୍ଠି ବି ପଡ଼ିନି। ଆଉ ମୁଁ ଘର ଛାଡ଼ି କେମିତି ଯିବି ଯେ? ଏଇ, ତୁ ଜାଣିଛୁ ନା, ତାଙ୍କ ଘର ଝିଅ ଯେତେବେଳେ ଗାଡ଼ିରେ ବସୁନଥିଲା, ତାଙ୍କ ଘର ଲୋକ ନା କେତେ ଖୁସି ହଉଥିଲେ। ହେଲେ ମୁଁ ବରଟା ଆସିନି, ମୁଁ ଯିବି କେମିତି? ହଁ, ଏଇ, ତୁ ମୋର ବରକୁ ଫୋନ କରୁନା। ଏଇ, ତୁ ବି ମତେ ଯିବାକୁ କହିଲୁ।
ହେଇଗଲା। ଆରେ ଆରେ, ମୋ ଝିଅ କଣ ଏମିତି ବରଗଛ ସଜେଇଛି କିରେ?
ବାବା, ତମେ ବି ଭୁଲି ଯାଇଛ ନା, ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ।
ହେ ଭଗବାନ, ମୋ ଜ୍ୱାଇଁ ଜୀବନରେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ତାକୁ ମନେ ପକେଇ ଏ ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ହେ ଭଗବାନ, ହେ ମା, ତୋ ସୁଖ ଭଗବାନ ଶୈଳେନ୍ଦ୍ର ରେ ମା, ଜାଳି ପୋଡ଼ି ପାଉଁଶ କରିଦେଲୁ, ପାଉଁଶ।
ବାବା, କଣ ହେଇଛି?
ଏ ନା ନା ନା, ଏ କିଛି ନୁହଁ। କଥା କଣ କି, ଏ ସାଇ, ଏ ତୁ ଜୀବନକୁ ଫୋନ କରିଥିଲୁ?
ହଁ ବାପା, ମୁଁ ହଜାର ଥର ଟ୍ରାଏ କରିସାରିଲିଣି, ହେଲେ ଜୀବନ ଭାଇଙ୍କର ଫୋନଟା ସୁଇଚ୍ ଅଫ୍ ହେଇପାରେ। ତାର କାରଣଟା କ'ଣ ହେଇପାରେ?
ଫୋନ ସୁଇଚ୍ ଅଫ୍?
ହଁ ବାପା, ମୁଁ ହଜାର ଥର ଟ୍ରାଏ କରିସାରିଲିଣି, ଫୋନଟା ସୁଇଚ୍ ଅଫ୍। ଓହୋ, ଡାକ୍ତର ହେଇତ ସାମାନ୍ୟ କଥା ତମେ ବୁଝିପାରୁନ। ଆରେ, ମୁଁ ଭୁବନେଶ୍ୱର ସାରା ବୁଲି ସାରିଲିଣି, ଅଥଚ ମୁଁ ସେ ଜୀବନ ବାବୁଙ୍କର ପତା ପାଉନି।
ଏ କାଇ, ତୁ ଯାହା କହିବା କଥା ମତେ କହ।
ଆରେ, ମୋ କହିବା କଥା ହଉଛି, ଜୀବନ ବାବୁଙ୍କର ତାରିଣୀ ମ୍ୟାଡମ ପ୍ରତି ଟିକେ ଦୟା ନାହିଁ।
ମୋ ଜୀବନଙ୍କର ମୋ ପ୍ରତି ଦୟା ନାହିଁ। ଏ ଥାଅ। ଜୀବନଙ୍କ ସମ୍ପର୍କରେ ତମର କିଛି ବି କହିବା ଦରକାର ନାହିଁ। ମୁଁ ଜାଣିଛି ମୋ ଜୀବନ କଣ। ମୋ ଜୀବନ ମୋ ସହିତ କେବେ ବି ଛଳନା କରିବେନି। ଚାଲି ଆସିଲେ ମୋ ଜୀବନ ମ୍ୟାଡ଼ାମ କହିବାକୁ। ନିଶ୍ଚୟ ଆସିବ। ଏ ସାଇ, ଜୀବନ
ଢିମା ଢିମା ଆଖି କରି ଚାଲିଲୁଣି। ତୁ ମୋର ଆଜି କିଛି କରିପାରିବୁନି, ହେଲା? ପଛରେ ମୋ ଭାଇ ଅଛି। ଓଇ, ତୁ କଣ ଗୋଟେ ବାଘ ପରି ଅନେଇଲୁଣି? ନା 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 ନା, ତୁ ବାଘ ନୁହେଁ, ତୁ ହଉଛୁ ବ ବ ବ ବ ବ ବ ବ, ତୁ ହଉଛୁ କୁକୁର। ନା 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 ନା, ତୁ କୁକୁର ନୁହେଁ, ତୁ ହଉଛୁ ଗଧ। ନା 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 ନା, ତୁ ଗଧ ନୁହେଁ, ତୁ ହଉଛୁ ଟେକ୍ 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 ଟେକ୍, ତୁ ହଉଛୁ ଘୋଡ଼ା। ଏଇ ଏଇ, ମୁଁ ତୁ ଘୋଡ଼ା, ମୁଁ ତୋ ପିଠିରେ ବସିବି।
ନାଇଁ, ପାଖରେ ଫୋନଟା ସେ ବନ୍ଧୁକୁ କହିଦଉଛି।
ହଁ ତମେ ଟିକେ ଘୋଡ଼ା ହେଇଯାଉନା, ଅସୁବିଧା କଣ? ଆପଣ ଟିକେ ଘୋଡ଼ା ହେଇଯାଉନା।
ଆରେ କାଇ, ଭରସା ଛଡା ଆଉ କଣ ଅଛି ମୋ ପାଖରେ? ଆମ ଚାରିପାଖର ସମାଜ ଏତେ କଳୁଷିତ ହେଇଗଲାଣି ଯେ ଯଦି କୌଣସି କାରଣରୁ ବଢିଲା ଝିଅ ତା ବାପା ପାଖରେ ଶୋଇପଡେ, ତାହେଲେ ଆମ ଚାରିପାଖର ପୃଥିବୀର ମଣିଷମାନେ କୁହନ୍ତି ସେମାନଙ୍କର ସମ୍ପର୍କ ପାପ ସମ୍ପର୍କ।
ମୋର କିନ୍ତୁ ପ୍ରମାଣ ଦରକାର ଜୀବନ। ତମେ ମତେ ଗୋଟେ କିସ୍ କର। ଏ କାଳି ସମୟ ତୁମର ସବୁଦିନ ପାଇଁ ବନ୍ଦ ହେଇଯିବ। ଆଉ ମୁଁ ବି ପ୍ରମାଣ ପାଇଯିବି। ନା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ତୋ ପାଦରେ ଅଳତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦିଏ। ଆଜି ଠିକ ସେମିତି।
ଟିପୁ।
ମୁଁ କୃଷ୍ଣକୁ ମ୍ୟାରେଜ କରିବି। ଆରେ, ତତେ କଣ ଝିଅ ମିଳିବେନି? ତୁ ସେଥିରେ ପାଗଳିକି ମ୍ୟାରେଜ କରିବୁ?
ଏ ସାଇ, ତୋ ସୁନା ଭାଇଟା ପରା, ଏମିତି ଭୁଲ ନିଷ୍ପତ୍ତି ନେ ରେ।
ଭୁଲ ଠିକ, ଭୁଲ ନ କଲେ କିଛି ଠିକ ହବନି। ନିନ୍ଦା ଅପବାଦ କିଛି ପାଇବେନି ସାଇ ବାବୁ।
ତଥାପି ମୁଁ କୃଷ୍ଣକୁ ମ୍ୟାରେଜ କରିବି।
ତଥାପି ମୁଁ କୃଷ୍ଣକୁ
ଆଉ ତାକୁ ଭଲ କରିବି।
ଆଉ ତାକୁ ହିଁ ମୁଁ ଭଲ କରିବି।
ଆଉ ଭଲ ହେଇଗଲା ପରେ ସେ ବାଷ୍ଟାର୍ଡ ଅଫଜଲ ଖାନ ଠିକଣା ଖୋଜିବି।
ଆଉ ଭଲ ହେଇଗଲା ସେ ବାଷ୍ଟାର୍ଡ ଅଫଜଲ ଖାନର ଠିକଣା ଖୋଜିବି।
ଟିକେ ଲାଜ ଲାଗୁନି? ଛି ଛି ଛି, ଅମଣିଷ! ଶେଷରେ ଏଇ ଚରିତ୍ରହୀନଟାକୁ ବାହା ହବ କହୁଛି। ତମକୁ ଟିକେ ଲାଜ ନାହିଁ? ଆବେ, ରାସ୍ତା କଡ଼ରେ ବୁଲି ଭିକ ମାଗୁଥିବା ମଣିଷଙ୍କ ପାଖରେ ଯେତିକି ଇଜ୍ଜତ ଅଛି, ବୋଧେ ତୋ ପାଖରେ ସେତିକି ଟିକେ ବି ଇଜ୍ଜତ ନାହିଁ। ସତ ଧିକ୍ ତୋ ମଣିଷ ପଣିଆକୁ, ସତ ଧିକ୍ ତୋ ଯୋଗ୍ୟତାକୁ। ଛି ଛି ଛି, କେବେ ବି ଜୀବନରେ ମତେ ଅପା ବୋଲି ଡାକିବୁନି। ଧିକ୍।
ଅପା।
ଅପା, ଟିକେ ଶୁଣ। ମିଛଟା ଖାଲି ଅଫଜଲ ଖାଁ, ଅଫଜଲ ଖାଁ।
ଖାଲି ମିଛଟା ଖାଲି ଅଫଜଲ ଖାଁ, ଅଫଜଲ ଖାଁ, ଅଫଜଲ ଖାଁ।
ଶଳା, ମୁଁ ବେଙ୍କାଲ ପଡ଼ା ଖୋଜି
ହଁ, ମୁଁ ଭୁବନେଶ୍ୱର ସାରା ଖୋଜି ଆସିଲିଣି। ମୁଁ ତାର କୋଉଠି ଠିକଣା ପାଉନି। ଇଏ ଖାଲି ଅଫଜଲ ଖାଁ, ଅଫଜଲ ଖାଁ, ଅଫଜଲ ଖାଁ। ହଉ ହେଲା, ତମେ ଯାଅ, ସେ ଅଫଜଲ ଖାଁକୁ ଯାଇ ଖୋଜ। ମୁଁ ଆଗେ ପଟ୍ଟନାୟକ, ମୋ ସାମ୍ନାରେ ଯେତେ ବି ବିପଦ ଆସିଲେ ମୁଁ ତାକୁ ସାମ୍ନାରେ ବାହାର
ଡାଇଲଗ, ଡାଇଲଗ।
ଚାରିଆଡ଼େ କହି ବୁଲୁଥିଲି, ମୋ ପୁଅ ପରି ପୁଅ ଏ ଜଗତରେ ନାହିଁ। ତୁ ଶେଷରେ କଳଙ୍କ ଲଗାଇଦେଲୁ। ଶୁଣ ସାଇ, ତୋ ନିଷ୍ପତ୍ତିରେ ତୁ ଯଦି ପରିବର୍ତ୍ତନ ନ କରିବୁ, ମୁଁ ବାଧ୍ୟ ହୋଇ ତୋତେ ତ୍ୟାଜ୍ୟ ପୁତ୍ର କରିବି।
ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଦରକାର ପଡ଼ିଲେ ମୋ ଇଜ୍ଜତ ପାଇଁ ଏ ପାଗଳିକୁ ମାରି ଦେଇପାରେ, ମାରି ଦେଇପାରେ, ମାରି ଦେଇପାରେ।
ସେ ଶଳା ନନ୍ଦିଘୋଷକୁ ଯେତେ କହିଲେ ବି ସେ ଜମା ଓକିଲ ହେଇପାରିବନି। ଯେତେବେଳେ ଦେଖିବ ତ ଖାଲି ସେଇ ଆନ୍ଧ୍ରା ଢାବର ପଛରେ ପଡ଼ିଛି। ସେ ଶଳା ଆନ୍ଧ୍ରା ଢାବର ମାଛ ମାଂସ ନହେଲେ ତାର ପେଟକୁ ଭାତ ଯାଉନି। ଚେଷ୍ଟି ସେ ପାଇଛି ସେମିତି। ଆଉ ସେ ଶଳା ପିଙ୍ଗଳିକ 10ଟା, ତାର ଦିନକୁ 10ଟା ଅଣ୍ଡା ଦରକାର। ବେ ଶଳା, ଘର ମୋର, ଦ୍ୱାର ମୋର, ଟଙ୍କା ମୋର, ମୋତେ ଟିକେ ଚାନ୍ସ ମିଳୁନି। ଶଳା ନନ୍ଦିଘୋଷ ଦେଖିଲା ବେଳକୁ ସଦାବେଳେ ତାରି ପଛରେ ପଡ଼ିଛି। ନା, ଆଜି ସେ ଦି ଜଣଙ୍କୁ ଏଠୁ ବିଦା କରିବି, ଏଠି ବିଦା କରିବି।
ଦେଖିଲେ ଘୁରିଯାଏ ମୋର ମଥା।
କଣ କହିଲ? ତମେ ଦିନରେ ପ୍ରେମା, ରାତିରେ ପ୍ରେମଲତା?
ତମେ କୋଉ କିସମର ବିହନ?
ତମେ କୋଉ କିସମର ବିହନ? ତମେ କୋଉ ପ୍ରାଣୀ?
ଆମ ବଂଶକୁ
ଆମ ବଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବଡ଼ ବଂଶଧର ହେଲେ ମୁଖାର୍ଜୀ, ଆଉ ମଧ୍ୟ ବଂଶଧର ହେଲେ ଚାଟାର୍ଜୀ, ଆଉ ମୁଁ ହେଲି ସାନ ବଂଶଧର, ମାନେ ଗାନ୍ଧା।
ଯିବୁ ନା ଦେଖିବୁ ଏଇନୁ? ଯା ଯା ଶଳା, ମୋ ଘରୁ ବାହାର।
କାହିଁ?
ତମେ କଣ ମତେ ଭଲ ପାଉନ?
ଭଲ ପାଉନାହିଁ?
ମୁଁ କଣ ସୁନ୍ଦରୀ ନୁହଁ?
ମୁଁ କଣ ସୁନ୍ଦରୀ?
ଏମିତି ସୁନ୍ଦରୀ ସେ ମିନତି ସୁନିତାକୁ ଟପିଯିବୁ ଆଉ। ବେ, ତୋତେ ଦେଖିଲାଠୁ ମୋ ଭୋକ ଶୋଷ ମେଣ୍ଟିଗଲା। ବାସ୍ ବାସ୍ ଶଳା।
ଆସ।
ଆସ ମୋ ଦେହରେ।
ଆସ।
ମୋ ଦେହରେ
ସାଇକ୍ଲୋନ ସୃଷ୍ଟି କର।
ଆଉ।
ଆସ।
ଆଉ
ସେ ଶଳାଟାକୁ ଆଉ ପୁରାଣି ବାହାନାରେ ତାର ଉଠିଗଲା। ଶୁଣ, ଗୋଟେ କାମ କର, ତୁ ସେ କଇଁଆ
କାଠ ପଡ଼ିଗଲେ ଭାଙ୍ଗିବ ବାଟ।
କାଠ ପଡ଼ିଗଲେ ସିଏ ଭାଙ୍ଗିବ।
ମୁରୁକି ମୁରୁକି ହସୁଛି।
ମୁରୁକି ମୁରୁକି ହସୁଛି।
ଆଖି ମାରିଦେଲେ ଖସୁଛି।
ଫସି ହେଇଛି ଯାଉଛି।
ବତାସିଆଟା।
ବତାସିଆଟା ମଞ୍ଜିଖିଆଟା ମୁହଁରେ ଫୁଟାଣି ମାରୁଛି। ତାଙ୍କ ଝିଅଟା ତୋର କି କାମ?
ରାଜୁ ଭାଇ, ବସିଯାଅ। ରାଜୁ ଭାଇ, ରାଜୁ ଭାଇ।
ଠିକ ଅଛି, ଠିକ ଅଛି। ପପୁ ଭାଇ, ଯାଉନ ଡାଇଲଗ କଣ? ବାଡ଼ି ଖିଆ, ବାଡ଼ି ଖିଆ, ସମ୍ଭାଳି ପାରୁନି।
ସମ୍ଭାଳି ପାରୁନି।
ଏଇ ଲୋ ସବା ଖାଇ, ଏଇ ଲୋ ସବା ଖାଇ, ତୋତେ ମୁଁ ରସିଲି, ଏ ବତାସିଆଟା ରସିଲା, ତୁ ମରି ଯାଉନୁ।
ମରିଯା ମାଡ଼ିଖିଆ, ତୁ ସେ ଟୋକା ସାଙ୍ଗରେ, ବୁଢା ସାଙ୍ଗରେ ଏମିତି ପ୍ରେମ କରୁଛୁ, ତୋ ଉପରେ ଗାଡ଼ି ଚଢି ଯାଉଛି କାହିଁକି?
ମୁଁ ତୋତେ ଅଭିଶାପ ଦଉଛି, ତୁ ସବୁ ନାରୀ।
ଶଳା ହଉଛି କଣ?
ହଉଛି କଣ?
ହଉନି ରେ।
ସେମାନେ ମୋ ପେଟ ଭିତରେ କଣ ବୁଲୁଛି ଏକା। ମୋ ଅଣ୍ଟିରେ ଏତେ କଷ୍ଟ ଦେଇନଥିଲେ, ଗୋଟିଏ ଅଣ୍ଟିରେ ଏତେ କଷ୍ଟ ଦେଲେଣି।
ହଇଲୋ ସବା ଖାଇ।
ଏଇ ଲୋ ସବା ଖାଇ।
ତତେ ମରଣ ହଉନି?
ତୋତେ ମରଣ ହଉନାହିଁ?
ମୁଁ ତତେ ରସିଲି।
ତୋତେ ମୁଁ ତତେ ରସିଲିନି, ଏ ବତାସିଆଟା ରସିଲା। ମୁଁ ତତେ ଅଭିଶାପ ଦଉଛି, ସବୁ ଯାକ ବାଳ ନାଣ୍ଡି ହେଇଯା।
କହିଲେ ସବାଖିଆ, ଆରେ ଛକା, ତୁ ଜଗନ୍ତା ବୁଢାକୁ ପ୍ରେମ କରୁଛୁ, ତୁ ଅଧା ବୟସରେ ମରିବୁ, ଅଧା ବୟସ। ଆଲା ଆଲା ଆଲା।
ଆବେ ନନ୍ଦିଆ।
ବେ ନନ୍ଦିଆ।
ବେ ଇଏ କଣ?
କଣ ହଉଛି, ମୁଁ କିଛି ବୁଝିପାରୁନି।
ଆବେ ମାଲ ତ ଦେଇଦେଲୁ।
ଶଳା ମାଲ ତ।
ଖଲାସ କର, ଖଲାସ କର। ତାର ଯୋଉ ଅବସ୍ଥା ଏ ଭିତରେ।
ସାରେ, ମୁଁ ସତ କହୁଛି ସାରେ, ବାଲି ଗୋଡି ସିମେଣ୍ଟ ଦେଇ କିଏ ତା ଗୋଟେ ହଂସଲା, ମୁଁ କିଛି ଜାଣିନି।
ତୁଇ ତ କିଛି ଜାଣିନୁ, ତାହେଲେ ରାତିରେ ଯାଉଛୁ କୁଆଡେ? ସନ୍ଧ୍ୟା ବେଳେ ଯାଉଛୁ କୁଆଡେ?
ସାରେ, ମୁଁ ରାତି ଅନିଦ୍ରା ହଉଛି।
ତତେ ଆଉ କେହି ମିଳିଲେନି? ଶେଷକୁ ତା ପଛରେ ପଡ଼ିଲୁ।
ତାଙ୍କର ଯାହା ହଉଛନ୍ତି ଆମେ ତାହେଲେ ଭିତରକୁ ଯିବା।
ତାଙ୍କର ଯାହା ବି ହଉଥିବ, ଆମେ ଚାଲ ଭିତରକୁ ଯିବା।
ବାପିଲି ପଡ଼ିଯିବ ବୁଢା।
ତୁ ଜାଣୁଛୁ ଇଏ ବୁଢା ଲୋକ, ତାଙ୍କର ଆଉ ଉଠୁନାହିଁ।
ମୁଁ କହିଲେ ମୋ ଧନ ଉଠିବେ।
ମୁଁ କହିଲେ ମୋ ଧନ ଉଠିବ।
ଏ ଧନ,
ଏ ଧନ ଉଠ।
ଏ ସୁନା ଉଠ।
ଏ ସୁନା ଉଠ।
ତାଙ୍କ ସୁନା ଉଠୁନାହିଁ।
ସୁନା ଉଠିବ ନା ତା ବାପ ଉଠିବ ବେ?
ମୁଁ କହିଲେ ମୋ ସୁନା ଉଠିବେ।
ମୁଁ କହିଲେ ମୋ ସୁନା ଉଠିବ।
ତମେ ଯଦି ନ ଉଠିବ,
ତମେ ଯଦି ନ ଉଠିବ, ତମ ସାଙ୍ଗ ଓକିଲ ପାଖରେ ମୁଁ ମୋ ନିଜ ଦେହକୁ ମୁଁ ସମର୍ପଣ କରିବି।
ଘଷ ଘଷ ନନ୍ଦୀ ଘୋଷ, ଘଷ ଘଷ ଦୂରକୁ ନ ଯାଇ,
ଘଷ ଘଷ ନନ୍ଦୀ ଘୋଷ, ଦୂରକୁ ନ ଯାଇ ପାଖକୁ ଆସ, ଆସ।
ମୋ ସାଙ୍ଗରେ ତୁ ଲାଗେନା କାହିଁକି? ସିଏ ସିନା ବୁଢା ଲୋକ, ତାଙ୍କର ଆଉ ଉଠୁନାହିଁ, ଆଉ ମୋ ସାଙ୍ଗରେ ଲାଗିଲେ ମୋର ଯଦି ଉଠିବ, ତୁ ଆଉ ଜମା ମୋର ସହିବନି ଲୋ।
ଆଉ କେହି ମିଳିଲେନି, ଶେଷକୁ ତୁ ତା ପଛରେ ପଡ଼ିଗଲୁ। ମୁଁ ଯାହାକୁ ଚାଖୁଛି, ତୁ ସେୟାକୁ ଚାଖୁଛୁ।
ବାପିଲି।
ହେଇଯାଇଛି, ହେଇଯାଇଛି।
ସାରେ।
ଏଥର ପଞ୍ଚ
ଶଳା ଖାଲି
ଶଳା ହଗି ପକେଇଲା ରେ।
ନାଇଁ ସାର୍, ଖାଲି ଆଳୁ ଚୋପା ଗୁଡାକ।
କଥା କଣ କି? କଥା କଣ କି? ନନ୍ଦୀଘୋଷ ମତେ ପେଟେ ଦହିବରା ଆଳୁଦମ ଦବାର ଏକା।
200 ଟଙ୍କାରେ ଆଳୁଦମ।
ଏଇଠି ଓକିଲ ବାବୁ, ଓକିଲ ବାବୁ, ମୋର କୁଆଡ଼େ ଆଉ ଯିବାର ନାହିଁ, ମୁଁ ଏଇଠି ରହିବି।
ଆଉ କଣ ଏଇଠି ରହିବୁ ଶଳା?
ଦେଖିପାରୁଥିବେ, ସକାଳ ହେଇଗଲାଣି, ତଥାପି ସିନ୍ ଚାଲିଛି, ସିନ୍ ତଥାପି ଚାଲିଛି। ତ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି। ରହିଲି, ଜୟ ଜଗନ୍ନାଥ।